ଅଡୁଆ ପାଲଟିଛନ୍ତି ବିଦ୍ରୋହୀ। ଜଣକ ପରେ ଜଣେ ନେତା ଦଳ ଛାଡୁଛନ୍ତି। କିଏ ପୁଣି କହିଲାଣି ଟିକେଟ ନ ମିଳିଲେ ହରେଇ ଦେବୁ। ଏମିତିରେ କିଛି ନେତା ଦଳ ଛାଡ଼ି ପାର୍ଟି ଇମେଜ ମଧ୍ୟ ଖରାପ କରୁଛନ୍ତି। ଗତକାଲି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ବିଜେଡିରୁ ଇସ୍ତଫା ଦେଇଥିଲେ। ଆଜି ନୀଳଗିରି ବିଧାୟକ ସୁକାନ୍ତ ନାୟକ ବି ବାଟ କାଟିଛନ୍ତି। ସମସ୍ତଙ୍କର ଗୋଟିଏ କ୍ଷୋଭ, ଦଳ ଅଣଦେଖା କଲା, ମୋ ବିରୋଧରେ ଷଡ଼ଯନ୍ତ୍ର କଲା। ପୂର୍ବରୁ ନୀଳଗିରିରେ ବିଜେପି ନେତ୍ରୀ ସୁଷମା ବିଶ୍ୱାଳ ବିଜେଡିରେ ଯୋଗଦାନକୁ ବିରୋଧ କରୁଥିଲେ ସୁକାନ୍ତ। ଏଥର ତାଙ୍କୁ ଟିକେଟ ନ ମିଳିବା ଦେଖି ପୂର୍ବରୁ ବାଟ କାଟିଛନ୍ତି। ସେପଟେ ବିଭିନ୍ନ ସମୟରେ ଦଳ ପାଇଁ ଅଡୁଆ ସୃଷ୍ଟି କରି ବିଜେଡିରୁ ବହିଷ୍କୃତ ପାରାଦୀପ ବିଧାୟକ ତଥା ବରିଷ୍ଠ ନେତା ଦାମୋଦର ରାଉତ ପ୍ରତିଶୋଧ ନେବେ ବୋଲି ଗର୍ଜନ ତର୍ଜନ କରୁଛନ୍ତି। ବିଜେପିରେ ମିଶି ଅଙ୍କ କଷୁଛନ୍ତି। ସେପଟେ ବ୍ରଜରାଜନଗରର ବିଜେପି ବିଧାୟିକା ରାଧାରାଣୀ ପଣ୍ଡା ମଧ୍ୟ ଟେନସନରେ। ନିଜ ନିର୍ବାଚନ ମଣ୍ଡଳୀର ଅସନ୍ତୁଷ୍ଟ କର୍ମୀ ରାଜ୍ୟ କାର୍ଯ୍ୟାଳୟ ଆଗରେ ନାରାବାଜି କରିବା ପରେ ସେ ବି ଭିନ୍ନ ଇସାରା ଦେଲେଣି। ନିର୍ବାଚନ ଯେତିକି ପାଖେଇ ଆସୁଛି, ନେତାଙ୍କର ଛାତି ସେତିକି ଧଡ଼ଧଡ଼ ହେଉଛି। ଟିକେଟ ତାଲିକା ନ ବାହାରୁଣୁ ଦଳ ବଦଳ କରିବାକୁ ପଛାଉନାହାନ୍ତି। ପ୍ରଶ୍ନ ଉଠୁଛି, ଏହି ନେତାଙ୍କ ବିଦ୍ରୋହ ସତରେ କ'ଣ ଦଳ ପାଇଁ ଅଡୁଆ ପକାଇବ? ଯଦି ସେମାନଙ୍କର ଏତେ ଦକ୍ଷତା ଅଛି, ଦଳ ସେମାନଙ୍କୁ ଟିକେଟ କାହିଁକି ଦେଉନି? ଅସନ୍ତୁଷ୍ଟ ନେତାଙ୍କର ଦଳ ଛାଡ଼ିବା ସେମାନଙ୍କ ପାଇଁ ଫାଇଦା ହେବ କି? ଟିକେଟ ଆଶାରେ ଏ ଦଳ ଛାଡ଼ି ସେ ଦଳକୁ ଡେଇଁବାକୁ ଭୋଟର ଗ୍ରହଣ କରିବେ କି? ନିର୍ବାଚନ ସମୟରେ ଦଳ ଛାଡ଼ିବା ବୁମେରାଂ ହେବ ନାହିଁ ତ? ଏହା ବାଦ ଗୋଟିଏ ପରେ ଗୋଟିଏ ନେତାଙ୍କର ଇସ୍ତଫା ଦଳ ପାଇଁ କ୍ଷତି ହେବ ନାହିଁ ତ? ଦଳ ଏହି କ୍ଷତିକୁ ହଜମ କରି ନୂଆ ପ୍ରାର୍ଥୀରେ ବୈତରଣୀ ପାର କରିବ କେମିତି? ନା ଗୋଳମାଳିଆ ଅଙ୍କରେ ହାର ଜିତର ଫର୍ମୁଲା ବି ଗୋଳମାଳ ହୋଇଯିବ?
ନମସ୍କାର, ମୁଁ ଦେବୀ ପ୍ରସାଦ। ରାଜସତ୍ତା ଓ ବିଦ୍ରୋହ ଇଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, ଯାହା ପ୍ରାଚୀନ ଯୁଗରୁ ଚଳି ଆସିଛି। ବିମ୍ବିସାରଙ୍କୁ ବନ୍ଦୀ କଲେ ଅଜାତଶତ୍ରୁ ସିଂହାସନ ପାଇଁ ମୌର୍ଯ୍ୟ ସମ୍ରାଟ ଅଶୋକ ବିଦ୍ରୋହ କରିଥିଲେ ବୋଲି ଇତିହାସ କୁହେ। ବାପାଙ୍କୁ ବନ୍ଦିଶାଳାରେ ଭର୍ତ୍ତି କରି ଆଉରଙ୍ଗଜେବ ବନିଥିଲେ ବାଦଶାହା। ହିନ୍ଦୀ ସିନେମା ମୋଗଲେ ଆଜମରେ ଦେଖିବାକୁ ମିଳିଲା ଆକବର ଏ ଆଜମଙ୍କ ଆଗରେ ବିଦ୍ରୋହୀ ସାଜିଥିଲେ ତାଙ୍କ ପୁଅ ଜାହାଙ୍ଗୀର। ପରାଧୀନ ଭାରତକୁ ସ୍ୱାଧୀନ କରିବା ଲାଗି ହୋଇଛି ଏକାଧିକ ବିଦ୍ରୋହ। ଓଡ଼ିଆ ପାଇକମାନେ ଇଂରେଜଙ୍କ ବିରୁଦ୍ଧରେ ପ୍ରଥମେ ବିଦ୍ରୋହ କଲେ ଏବଂ 1857ରେ ଆରମ୍ଭ ହେଲା ମହାନ ସିପାହୀ ବିଦ୍ରୋହ। କିନ୍ତୁ ଏବେ ନା ଅଛି ରାଜୁଡ଼ା ଶାସନ, ନା ବିଦେଶୀ ଶକ୍ତି ଦେଶକୁ ଶାସନ କରୁଛନ୍ତି। ହେଲେ ପରିବର୍ତ୍ତିତ ଯୁଗରେ କିନ୍ତୁ ବିଦ୍ରୋହର ସଂଜ୍ଞା ବଦଳି ଯାଇଥିବା ଭଳି ଅନୁଭବ ହେଉଛି। ଖାସ୍ କରି ରାଜ୍ୟ ରାଜନୀତିର ଅବସ୍ଥାକୁ ଦେଖିଲେ ଲାଗୁଛି ଘଡ଼ିକେ ଯେମିତି ଘୋଡ଼ା ଛୁଟୁଛି। ଶାସକ ଦଳଠାରୁ ମୋହ ଛିନ୍ନ କରିସାରିଲେଣି ଡଜନେ ପାଖାପାଖି ନେତା, ପ୍ରାୟ ସମସ୍ତେ ବିଦ୍ରୋହୀ ଭାବେ ଅବତୀର୍ଣ୍ଣ ହୋଇଛନ୍ତି। ଆଗକୁ ଏ ତାଲିକା ଲମ୍ବା ହୋଇପାରେ। ଏହା କେବଳ ଶାସକ ଦଳ ଭିତରେ ହେଉନାହିଁ, ବିରୋଧୀ ଶିବିରରେ ମଧ୍ୟ ସମାନ ଅବସ୍ଥା। ଭାଜପା ଏବଂ କଂଗ୍ରେସ ଭିତରେ ଏବେ ଅସନ୍ତୋଷ କୁହୁଳିବା ଅବସ୍ଥାରେ ଅଛି। ବିଜେପିର ସଂଶୋଧିତ ବିଚାର ଆଦର୍ଶକୁ ଦେଖିଲେ ଲାଗୁଛି ଦଳରେ ମାଟି କାମୁଡ଼ି କାହିଁ କେଉଁ କାଳରୁ ପଡ଼ିଥିବା ପୁରୁଣା ମୁହଁମାନେ ଏବେ ଦଳରେ ଅଲୋଡ଼ା ହୋଇପଡ଼ୁଛନ୍ତି, ଆଉ ବାହାରୁ ଆମଦାନୀ ହୋଇଥିବା ନେତାମାନେ ଏବେ ଦଳର ଆଗଧାଡ଼ିରେ ଏବଂ ସେମାନଙ୍କୁ ଟିକେଟ୍ ମିଳିବାର ଚାନ୍ସ ମଧ୍ୟ ଅଧିକ। କଂଗ୍ରେସର ପୁରୁଣା ରୋଗ ତାହା ହେଲା ବାହାରେ ନୁହେଁ, ଆମେ ନିଜ ନିଜ ଭିତରେ ଲଢ଼ିବୁ। ଯଦି ପୂର୍ବ ଅବସ୍ଥା ବରକରାର ଥିବ ତାହେଲେ କଂଗ୍ରେସ ପାଇଁ ବି ଟେନସନ୍ ବଢ଼ିବାଟା ସ୍ୱାଭାବିକ। ମୋଟ ଉପରେ କୁହାଯାଇପାରେ ସ୍ୱାର୍ଥ ସାଧନ ନହେଲେ ଆମେ ସମସ୍ତ ନୀତି ଆଦର୍ଶକୁ ଜଳାଞ୍ଜଳି ଦେବା ଏବଂ ସମୟ ସୁଯୋଗ ଦେଖି ପଟ ପରିବର୍ତ୍ତନ କରିବା। ଯଦି ତାହା ନ ହୋଇପାରିଲା ତାହେଲେ ନିଜ ଦଳରେ ରହିବି ଦଳକୁ କ୍ଷତି ପହଞ୍ଚାଇବା। ଏହା ଯେମିତି ପ୍ରଚଳିତ ରାଜନୀତିର ଏକ ଚିରାଚରିତ ନୀତି ହୋଇଯାଇଛି, ତାକୁ ନେଇ ଆଜିର ଚର୍ଚ୍ଚା ବିଦ୍ରୋହୀ ଅଡୁଆ ବଢୁଛି। ଆଜି ଚର୍ଚ୍ଚାରେ ଭାଗ ନେବେ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ବିଜେପିର କଥା ରଖିବେ ମ୍ୟାଡାମ ସୁଲତା ଦେଓ ଏବଂ ଭାଜପା ତରଫରୁ ଆଜି ରହୁଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ବରିଷ୍ଠତା ଭିତରେ ପ୍ରଥମେ ଆପଣଙ୍କ ଠାରୁ ଆରମ୍ଭ କରିବା ଟିକେ କଥାକୁ, ଯାହା ବର୍ତ୍ତମାନର ସ୍ଥିତି ଏବଂ ଏଇ 2-3 ଦିନ ଭିତରେ ଯାହା ରାଜନୈତିକ ଦୃଶ୍ୟପଟ ଆପଣ ଦେଖୁଛନ୍ତି। ଫାର୍ଷ୍ଟ ଆପଣଙ୍କ ଦଳ କଥା କହିବା। ନବ ଦାସ, ଯୋଗେଶ ସିଂ, ପରେ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ମଧ୍ୟ ଦଳ ଛାଡ଼ିଦେଲେ, ଆଉ ସାଲେପୁର ବିଧାୟକ ପ୍ରକାଶ ବେହେରା ଯାହାଙ୍କର ଚିତ୍ର ଅସ୍ପଷ୍ଟ। ଭାବୁଛନ୍ତି ଇଏ ସବୁ କିଛି ଏଇ ଯେଉଁ ସାମ୍ପ୍ରତିକ ରାଜନୀତିକୁ ପ୍ରଭାବିତ କରିବ?
ନାଇଁ, ବର୍ତ୍ତମାନର ରାଜନୀତି ପରିପ୍ରେକ୍ଷୀରେ ଆପଣ ଦେଖିବେ ଆମେ ସେଥିପାଇଁ ଜମା ନବ ଦାସ କୁହନ୍ତୁ ବା ଯେଉଁମାନେ ଗଲେ କି ଯାଉଛନ୍ତି, ସେଥିପାଇଁ କଂଗ୍ରେସ ଦଳ ଜମା ବ୍ୟସ୍ତ ନୁହଁ କି ବିବ୍ରତ ନୁହଁ।
ଆଚ୍ଛା
କାହିଁକି ଆପଣ ଦେଖନ୍ତୁ, ସେମାନେ ମଧ୍ୟ ଉଚିତ ଶିକ୍ଷା ପାଇବେ। ଆପଣ ଯଦି ଆପଣଙ୍କ ଗଣମାଧ୍ୟମକୁ ଆମେ ନିବେଦନ କରୁଛୁ ଯେ ଯାଇକି ଦେଖନ୍ତୁ ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ ନବ ଦାସଙ୍କ ଉପରେ, ଯେ ସାଧାରଣ ଆପଣ ପାନ ଦୋକାନରେ ଜାଣିପାରିବେ ପଚାରିଲେ ଯେ ନବ ଦାସ କଂଗ୍ରେସ ଦଳ ଛାଡ଼ିଲେ ତାର ପ୍ରତିକ୍ରିୟା କ'ଣ ଆପଣ ବୁଝିପାରିବେ।
ଆଚ୍ଛା,
ମୁଁ ତା ଭିତରକୁ ପଶିବାକୁ ଚାହେଁନି। ଆଉ ଯେଉଁଭଳି ଭାବରେ ଅନୁପ ସାଏଙ୍କ ଅବସ୍ଥା ହେଇଛି, ଭୂପିନ୍ଦର ସିଂଙ୍କର ଅବସ୍ଥା ହେଇଛି, ସେଇ ଅବସ୍ଥା ଯେ ନବ ଦାସଙ୍କର ନ ହେବ ଏ କଥା ପୂର୍ବାନୁମାନ କରିବା
ତାମାନେ ଯେଉଁମାନେ ଆପଣଙ୍କ ଦଳରୁ ଯାଇକି ଶଙ୍ଖ ଧରିଛନ୍ତି ସେମାନେ ଅଲୋଡ଼ା ହେଇଯିବେ।
ପରିସ୍ଥିତି। କାହିଁକି ନା ଶୁଣନ୍ତୁ, ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମಂ ଭୟାବହ।
ଆଚ୍ଛା,
ନିଶ୍ଚିତ ଭାବରେ ଶୁଣନ୍ତୁ, କିଏ ଅଲୋଡ଼ା ହେବ ନ ହେବ ମୁଁ ତା ଭିତରକୁ ପଶିବାକୁ ଚାହେଁ ନାହିଁ, କିନ୍ତୁ ଆପଣ ଲକ୍ଷ୍ୟ କରିବେ ଯେ ସେଠି ଗୋଟିଏ ଦଳର ସେଠି ମଧ୍ୟ ସ୍ଥିତି ଥିଲା। କିଶୋର ମହାନ୍ତିଙ୍କ ଭଳି ଜଣେ ବ୍ୟକ୍ତି ଯିଏ ସ୍ପିକର ଥିଲେ, ଯିଏ ଥିଲେ, ତାଙ୍କ ଦଳର ସ୍ଥିତିଟାକୁ ନିଶ୍ଚିତ ଭାବରେ ଯେତେବେଳେ ଅନ୍ୟ ଦଳରୁ ଜଣେ ଯାଇ ପହଞ୍ଚିବ, ତାଙ୍କ ଭିତରେ ନିଶ୍ଚିତ ବିଦ୍ରୋହ ହେବ। ଯେତେ ଆପଣ କହିବେ ଯେ ନା ବିଦ୍ରୋହ ନାହିଁ, ସେ କଥା କୁହାଯାଇପାରେ।
ତାହେଲେ ଆପଣଙ୍କ ଦଳ ଭିତରେ ବିଦ୍ରୋହ ହେବାର ସମ୍ଭାବନା ନାହିଁ।
ନାଇଁ, ଆମର ଶୁଣନ୍ତୁ, ଆମର ଗୋଟେ ର୍ୟାଙ୍କ ଆଣ୍ଡ ଫାଇଲ୍ ଏଭଳି ଭାବରେ ରହିଛି, ଜଣେ ଚାଲିଗଲେ ଯେ ସେଠୁ ନିଶ୍ଚିହ୍ନ ହେଇଗଲା ସେ କଥା ନାହିଁ।
ଆଚ୍ଛା, ବ୍ୟାକ୍ ଟୁ ବ୍ୟାକ୍ ସବୁ କିଛି।
ଆମର ନେକ୍ସଟ ଜେନେରେସନ୍ ଅଛି, ସାଙ୍ଗେ ସାଙ୍ଗେ ତାକୁ ଫିଲ୍ଅପ୍ କରିବା ପାଇଁ। ତେଣୁ।
ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣଙ୍କ ପାଖକୁ ଫେରୁଛି। ମ୍ୟାଡ଼ାମ ସୁଲତା ଦେଓ, ଚର୍ଚ୍ଚାରେ ବିଜେଡ଼ି ଏବଂ ଏଇ ନିକଟରେ ଯାହା କିଛି ଘଟିଗଲା, ଗୋଟେ ସିଧା ପ୍ରଶ୍ନ ଏବଂ ସିଧା ଉତ୍ତର ମଧ୍ୟ ଆପଣଙ୍କ ଠାରୁ ଆଶା କରିବୁ ଯେ ଦଳ ପାଇଁ ଏବେ କ୍ରାଇସିସ୍ ମ୍ୟାନେଜର ଇଏ ଗୋଟେ ପୋଷ୍ଟ ନିହାତି ରହିବା ଜରୁରୀ ନା କ'ଣ ଭାବୁଛନ୍ତି?
ଆମେ ଆମ ଦଳ ପାଇଁ କ୍ରାଇସିସ୍ ମ୍ୟାନେଜର ଆମର କ'ଣ ହେଇଛି କି ପ୍ରୋବ୍ଲେମ୍? ଆପଣ କାହାକୁ
ଆପଣଙ୍କର ସାଂସଦ ଦଳ ଛାଡ଼ୁଛନ୍ତି, ବିଧାୟକ ଦଳ ଛାଡ଼ୁଛନ୍ତି, ଆଜି ମଧ୍ୟ ଦଳ ଛାଡ଼ୁଛନ୍ତି, କ୍ରାଇସିସ୍ ନାହିଁ?
ଶୁଣନ୍ତୁ ଶୁଣନ୍ତୁ, ଆମ ଦଳ ପାଇଁ କିଛି କ୍ରାଇସିସ୍ ନାହିଁ। ଯେଉଁ ସାଂସଦ ଆପଣ କହୁଥିଲେ, ଯେଉଁ ଯାହାଙ୍କ କଥା ଆଗରୁ ଟିକେ ପୂର୍ବରୁ ମଧ୍ୟ କହୁଥିଲେ ଯେ ସବୁଠୁ ବଡ଼ ଜିନିଷ ତ ଆପଣ ଦାମବାବୁଙ୍କ କଥା ମଧ୍ୟ ଯେତେବେଳେ ଚର୍ଚ୍ଚା କରୁଥିଲେ ଯେ ମୁଁ କହିବି ଯେ ବିଜୁ ଜନତା ଦଳର ଏକ୍ସପେଲ୍ ନେତାକୁ ନେଇକି ଭାରତୀୟ ଜନତା ପାର୍ଟି ଯଦି ଖୁସି, ଆମେ ବି ବହୁତ ଖୁସି। ଶୁଣନ୍ତୁ, ଆପଣ ବଳଭଦ୍ର ମାଝୀ ତାଙ୍କର ଯେଉଁ କଥା କହିଲେ, ମୁଁ ତ କହିବି ନିଶ୍ଚିତ ଭାବରେ ସେ ଗୋଟେ ସ୍ୱାର୍ଥର କଥା କହୁଛନ୍ତି।
ବଳଭଦ୍ର ମାଝୀ କ'ଣ ଏକ୍ସପେଲ୍ ହେଇଥିଲେ? ଆଚ୍ଛା,
ଯଦି ସିଏ ଏତେ କହିଲେ ଯେ ସେ ତ କେଉଁଠି ଦଳ ଭିତରେ ନେଗ୍ଲେକ୍ଟେଡ଼ ଥିଲେ, ତାହେଲେ ତାଙ୍କର ଆଗରୁ ଯଦି ସ୍ୱର ଉତ୍ତୋଳନ କରିଥାନ୍ତେ କିମ୍ବା ଦଳରୁ ରେଜିଗ୍ନେସନ୍ ଦେଇ ଦେଇଥାନ୍ତେ, ତାହେଲେ ଆମେ ଭାବିଥାନ୍ତୁ ଯେ ନୀତି ନୈତିକତାର କଥା କହୁଛନ୍ତି।
ନୀଳଗିରି ବିଧାୟକ।
ନୀତି ସମସ୍ତେ ଆଜ୍ଞା, ଯଦି ଆପଣ ଚାହିଁବେ, ମୁଁ ଚାହିଁଲି ମୋର ଦଳ ମୋତେ ନୀତି ନୈତିକତାର କଥା କହିଲି, ମୋ ପାୱାର ଥିଲା ଭିତରେ ନୀତି ସେଇ ମାନେ ଯେତେବେଳେ ଦଳରେ ଆପଣ ସାଂସଦ ଅଛନ୍ତି କିମ୍ବା ବିଧାୟକ ଅଛନ୍ତି, ତାହେଲେ ସେ ପର୍ଯ୍ୟନ୍ତ ଦଳ ଠିକ୍।
ହଁ, ଆଚ୍ଛା,
ଯେତେବେଳେ ଆପଣଙ୍କର ସାଂସଦ ସରିଗଲା, ବିଧାୟକ ସରିଗଲା, ଆପଣ କେଉଁଠି ଗୋଟେ ଫିଲ୍ କଲେ ଯେ ଆପଣ ଆଉ ଆସିବେନି କି ଆପଣଙ୍କୁ ଟିକେଟ୍ ମିଳିବନି।
କମ୍ ସେ କମ୍ ଏଇ ଦୁଇ ଜଣଙ୍କର ଟିକେଟ୍ ମିଳିବାର ବୋଧହୁଏ ସମ୍ଭାବନା କମ୍ ଥିଲା, ସେମାନେ ଦୂରରୁ ଗୋଟେ ଯେମିତି ବାସ୍ନା ପାଇଛନ୍ତି।
ନାଇଁ ନାଇଁ, ସିଏ ଭାବିଲେ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା ଦେବୀ ବାବୁ, ସିଏ ଭାବିଲେ, ତାଙ୍କ ଭାବନା ତାଙ୍କ ପାଖରେ ଥାଉ। ଆପଣ କ'ଣ ଜାଣିଥିଲେ ଆପଣଙ୍କୁ ଟିକେଟ୍ ମିଳିବନି? ସିଏ ଭାବିଲେ, ସିଏ କହିଲେ, ସେଇଟା କହିକି ଗଲେ। ଆମେ ତା ଦେହରେ କ'ଣ ପ୍ରୋବ୍ଲେମ୍ ଅଛି? ଆମ ତା ଦେହରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୁଁ ବାରମ୍ବାର ଗୋଟେ କଥା କହିବି ଯେ ଯେଉଁମାନେ ବିଜୁ ଜନତା ଦଳରୁ ଏକ୍ସପେଲ୍ ଲୋକଙ୍କୁ ନେଉଛନ୍ତି, ଖାଲି ମୁଁ ମାନେ ଗୋଟିଏ ମିନିଟ୍ ଭିତରେ ସାରିବି। ଆପଣ ଦେଖିଥିବେ ଆମେ ସବୁ ବହୁତ ଚର୍ଚ୍ଚାରେ 2 ଦିନ ହେଲା ଆପଣଙ୍କର ଦାମୋଦର ରାଉତଙ୍କ କଥା। ଦାମବାବୁ ଯେତେବେଳେ ବିଜୁ ଜନତା ଦଳରେ ଥିଲେ ଏବଂ ତାଠୁ ଏକ୍ସପେଲ୍ କରାହେଲେ, ଏକ୍ସପେଲ୍ କରାହେଲା ପରେ ବିଜୁ ଜନତା ଦଳରେ ଥିଲାବେଳେ, ମନ୍ତ୍ରୀ ଥିଲାବେଳେ ମଧ୍ୟ, ମାନ୍ୟବର ମନ୍ତ୍ରୀ ଥିଲାବେଳେ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତ୍ରୀଙ୍କି ଯେଉଁ କଥା କହିଥିଲେ, ସିଏ କେତେ ମହିଳା ବିରୋଧୀ କଥା କହିଥିଲେ ସେଇଟା ଆମେ କହିବୁନୁ। ଆମ ଦଳରେ ଆଜି ସୁଲୋଚନା ଦାସ ମୁଖପାତ୍ର ଅଛନ୍ତି, ତାଙ୍କ ଏଗେନଷ୍ଟରେ ଗୋଟେ ଚ୍ୟାନେଲ, ଶୁଣନ୍ତୁ ମୁଁ କହୁଛି, ସିଏ ତ ମହିଳା କଥା କହୁଛି ନା, ମୁଁ ତାଙ୍କୁ ମଧ୍ୟ ଗୋଟେ ଚ୍ୟାନେଲରେ ବହୁତ ଖରାପ କହିଲି ପରା, ତାଙ୍କୁ ମଧ୍ୟ କହିଥିଲେ, ସୁଲୋଚନା ଦାସଙ୍କୁ ମଧ୍ୟ ପର୍ସନାଲ ଆକ୍ଷେପ କରିଥିଲେ।
ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ କହିଥିଲେ, ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ମଧ୍ୟ କହିଥିଲେ, କିନ୍ତୁ ଆପଣ ଦାମବାବୁଙ୍କ ଉପରେ ଏତେ କନସେନ୍ଟ୍ରେଟ୍ କରୁଛନ୍ତି କାହିଁ?
ଆକ୍ଷେପ ନାଇଁ, କନସେଣ୍ଟାଣ୍ଟ ଆମେ କାହା ଉପରେ କରୁନୁ। ଆପଣ ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ବହୁତ ଦେଖାଉଛନ୍ତି, ଯେତେବେଳେ ଆପଣ କହୁଛନ୍ତି ଏତେ ବଡ଼ ନେତା ପଳେଇଲେ ସେତେ, ମୁଁ ଖାଲି ଗୋଟିଏ
ଦାମବାବୁଙ୍କୁ ଦଳ ବହିଷ୍କାର କରିଥିଲା, ବାହାରର ରାସ୍ତା ଦେଖାଇ ସାରିଥିଲା। ମୁଁ ଆଜିର କଥା କହୁଛି, ଗତକାଲି ଠାରୁ ଆଜି ଭିତରେ ଆପଣଙ୍କର ଦଳର ଯେଉଁମାନେ ସିଟିଂ MLA, MP, ସେମାନେ ଦଳ ଛାଡ଼ୁଛନ୍ତି।
ମୁଁ ଖାଲି ମୁଁ ନା ନାଇଁ, ନିଶ୍ଚିତ ଭାବରେ ଆପଣଙ୍କର ଆପଣ ସିଏ ତ ତାଙ୍କ ନିଜସ୍ୱ କଥା କହୁଛନ୍ତି। ମୁଁ ଖାଲି ଗୋଟେ କଥା କହିଦେଉଛି।
ମ୍ୟାଡ଼ାମ, ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଗୋଟେ ବଡ଼ କଥା ଯାହା ମ୍ୟାଡ଼ାମ କହିଲେ ଯେ କିଛି ଲୋକଙ୍କୁ ଆପଣମାନେ ସେମିତି ନେଇଯାଉଛନ୍ତି, ତ ସେଇ ପ୍ରସଙ୍ଗରେ ମଧ୍ୟ ଏ କଥା ଆସିପାରେ। ଆପଣଙ୍କ ଦଳରେ ବହୁତ ଅନୁଭବୀ ନେତା ଅଛନ୍ତି, ଆଉ ଖାସ କରି ଯେଉଁ ଦକ୍ଷିଣପନ୍ଥୀ ବିଚାରଧାରା, ସଂଘ ପରିବାର ଏସବୁଠୁ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ଆପଣ କେମିତି ବୁଝେଇବେ ଯେତେବେଳେ ବର୍ତ୍ତମାନ ବହୁତ ଲୋକ ବାହାରୁ ଆସିଲେଣି, ଆପଣ ତ ସାହାଣ ମେଲା କରିସାରିଛନ୍ତି, କେମିତି ସମ୍ଭାଳିବେ?
ଦେଖନ୍ତୁ, ଆପଣ ଯଦି ପାଖାପାଖି 15-20 ବର୍ଷ ଓଡ଼ିଶାର ରାଜନୀତିକି ଦେଖିବେ, ତାହେଲେ ଭାରତୀୟ ଜନତା ପାର୍ଟିରେ ଏ ପ୍ରକାର ବିଦ୍ରୋହ କିମ୍ବା ଏ ପ୍ରକାର ଷ୍ଟାଣ୍ଡିଂ ବିଧାୟକମାନେ ଦଳ ଛାଡ଼ିକରି ଯିବାର କେବେ ପରମ୍ପରା ନାହିଁ। ଆଜି ଗୋଟେ ମିନିଟ୍, ମୁଁ ମନା କରୁନି ସେ ସଭାପତି ନଥିଲେ, ତା ମୁଁ ଗୋଟେ ବିଷୟକୁ ମୁଁ ସାରିଦିଏ, ଆପଣ ଗୋଟେ ପଚାରିଲେ ମୁଁ କହିଦିଏ।
କିନ୍ତୁ ଆପଣଙ୍କ ଦଳରୁ ମଧ୍ୟ ବିମ୍ବାଧର କୁଅଁର ମଧ୍ୟ ଦଳର ସଭାପତି। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, କୁହନ୍ତୁ।
ମୁଁ କହିବା କଥା, ଦୁଇ ବନ୍ଧୁ ଏ ଜାଗାରେ କହୁଥିଲେ ଦୁଇ ଜଣଙ୍କର ପାର୍ଟିର ଷ୍ଟାଣ୍ଡିଂ ବିଧାୟକଙ୍କ ଠାରୁ ଆରମ୍ଭ କରିକି ସାଂସଦ ପର୍ଯ୍ୟନ୍ତ ବର୍ତ୍ତମାନ ଦଳ ଛାଡ଼ିଛନ୍ତି ଏଇ ସେସନରେ।
ଆଚ୍ଛା
ଭାରତୀୟ ଜନତା ପାର୍ଟିର ସେ ପରମ୍ପରା ବର୍ତ୍ତମାନ ଆରମ୍ଭ ହୋଇନାହିଁ।
ଆଚ୍ଛା,
ଷ୍ଟାଣ୍ଡିଂ ବିଧାୟକ କିମ୍ବା ସାଂସଦ କେହି ଦଳ ଛାଡ଼ିକରି ଅଲଗା ପାର୍ଟିକି ଯାଇନାହାନ୍ତି। ଏକ,
ଯାଇପାରନ୍ତି।
ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି, ବର୍ତ୍ତମାନ ଯାଇନାହାନ୍ତି, ଭବିଷ୍ୟତ କଥା ପୁଣି ଚିନ୍ତା କରିବା।
ଆଚ୍ଛା, ଠିକ୍ ଅଛି।
ଦ୍ୱିତୀୟ କଥା, କଂଗ୍ରେସର ବନ୍ଧୁ କହୁଥିଲେ, କଂଗ୍ରେସ ବନ୍ଧୁକୁ ବି ମନେ ପକାଇ ଦେଉଛି ମୁଁ, 2009 ମସିହାରେ ଆଜି ଯିଏ ବିଜେଡ଼ିର ମନ୍ତ୍ରୀ ଅଛନ୍ତି ନରସିଂହ ସାହୁ, ତାଙ୍କୁ ମଧ୍ୟ କଂଗ୍ରେସ ଟିକେଟ୍ ଦେଇସାରିଥିଲା। ଟିକେଟ୍ ପାଇସାରିଲା ପରେ ମଧ୍ୟ ସେ ଦଳ ଛାଡ଼ିଲେ।
ଆଚ୍ଛା,
ତେଣୁ ଏମାନଙ୍କର ପରମ୍ପରା ଅଛି, ଏମାନଙ୍କର ପରମ୍ପରାକୁ ଆମେ ମନା କରୁନାହୁଁ। ତାଙ୍କର ଦଳ ଛାଡ଼ିବା, ଦଳ ବଦଳାଇବା ଏ ପ୍ରକାର ପରମ୍ପରା ଅଛି। ଭାରତୀୟ ଜନତା ପାର୍ଟି ଦୃଷ୍ଟିରୁ ଯଦି ଦେଖିବେ, ନାଇଁ, ଦଳ ବଦଳାଏ ନୁହଁ, ଏଇ ପ୍ରକାର ଦାୟିତ୍ୱରେ ଥିବା ବ୍ୟକ୍ତି ଦଳ ବଦଳନ୍ତି ନାହିଁ।
ବିଜେପି ନେତା ଦଳ ବଦଳାନ୍ତି ନାହିଁ। ଆଚ୍ଛା
ଏକ। ଦ୍ୱିତୀୟ କଥା ହେଉଛି, ମୋତେ ଲାଗୁଛି ବିଜୁ ଜନତା ଦଳ ବର୍ତ୍ତମାନ ଉତୁରିବା ଆରମ୍ଭ ହୋଇଛି। ଯେମିତି କଥାରେ ଅଛି ଉତୁରିଲେ ଚୁଲିରେ ପଶେ, ସେଇ ପ୍ରକାର ଭାବରେ ତାଙ୍କ ଦଳର ସାଂସଦମାନଙ୍କ ଠାରୁ ଆରମ୍ଭ କରିକିରି ବିଧାୟକମାନେ ବର୍ତ୍ତମାନ ଦଳ ଛାଡ଼ିବା ଆରମ୍ଭ କରିଛନ୍ତି।
ଆଚ୍ଛା, ହଁ,
ଆଉ ଦିନେ ଦୁଇ ଦିନ କି ଅପେକ୍ଷା କରନ୍ତୁ, ଏ ତାଲିକା ଆହୁରି ଲମ୍ବା ଥିବ। ଆପଣ ଏ ଜଣେ ଦୁଇ ଜଣଙ୍କର ନାଁ କ'ଣ, ସେ ତାଲିକା ମଧ୍ୟ ଏ ଜାଗାରେ ପଢ଼ିପାରିବେନି।
ହୁଁ ହୁଁ,
ଦ୍ୱିତୀୟ କଥା ଆସିଲା ଯେ ସେମାନେ ଆଉ ଗୋଟେ ଏଲିଗେସନ୍ ଲଗେଇଲେ ଯେ ମହିଳାମାନଙ୍କ ଉପରେ ଖରାପ ବ୍ୟବହାର ଦେଖାଉଥିବା ନେତାଙ୍କୁ ନେଲେ। ମୁଁ ତାଙ୍କୁ ପଚାରୁଛି, ଯେଉଁ ଭଉଣୀ ମୋର କହିଲେ, ସେ ଭଉଣୀ ଯେଉଁ ବିଧାନସଭାରେ ତାଙ୍କର ଘର, ତାଙ୍କର ଯିଏ ବିଧାୟକ, ଯିଏ ମନ୍ତ୍ରୀ ଥିଲେ, ସେ କ'ଣ ପାଇଁ ମନ୍ତ୍ରୀ ପଦରୁ ବହିଷ୍କାର ହେଇଥିଲେ ସେ କଥା କହୁନାହାନ୍ତି କାହିଁକି? ପୁଣି କ'ଣ ପାଇଁ ତାଙ୍କୁ ଟିକେଟ୍ ଦେଲା ତାଙ୍କ ପାର୍ଟି? ତାଙ୍କର ଯିଏ ବର୍ତ୍ତମାନ ରେଭିନ୍ୟୁ ମିନିଷ୍ଟର ଅଛନ୍ତି, ସିଏ ତାଙ୍କ ଉପରେ ମହିଳା ଏଲିଗେସନ୍ ଲାଗିଥିଲା କି ନାହିଁ, ଏବଂ ସେ କଥାରୁ ତାଙ୍କୁ ଦାୟିତ୍ୱରୁ ଅନ୍ତର ହେଇଥିଲା କି ନାହିଁ, ପୁଣି ସେ କେମିତି ମନ୍ତ୍ରୀ ହେଲେ?
ହଁ। ବିରଞ୍ଚ ବାବୁ, କଥା ଆଗକୁ ବଢ଼ାଇବା।
ତେଣୁ ବିଜୁ ଜନତା ଦଳ ଏ କଥା ତ କମ୍ ସେ କମ୍ ନ କହୁ।
ଦେଶ ସ୍ୱାଧୀନ ବେଳେ ଭାରତୀୟ ଜାତୀୟ କଂଗ୍ରେସ, ମୁସଲିମ ଲିଗ୍, କମ୍ୟୁନିଷ୍ଟ ପାର୍ଟି ଭଳି ହାତଗଣତି ରାଜନୈତିକ ଦଳ ମୁଣ୍ଡ ଟେକିଥିଲେ। ଏବେ କିନ୍ତୁ ରାଜନୈତିକ ଦଳମାନଙ୍କର ସଂଖ୍ୟା ଗଣିପାରିବା ମୁସ୍କିଲ। କଂଗ୍ରେସରୁ ଇନ୍ଦିରା କଂଗ୍ରେସ, ଉତ୍କଳ କଂଗ୍ରେସ, ତୃଣମୂଳ କଂଗ୍ରେସ ଭଳି ଅନେକ ଦଳ ସୃଷ୍ଟି ହେଲା। ଜନତା ପରିବାର ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଭାଙ୍ଗିଗଲା। ଏସବୁ ପଛରେ ମୂଳ କାରଣ ହୁଏତ ବିଦ୍ରୋହ ହୋଇଥାଇପାରେ। ଆଉ ଏବେ ରାଜ୍ୟରେ ସଂଖ୍ୟାଧିକ ବିଦ୍ରୋହୀ ମୁଣ୍ଡ ଟେକିଲେଣି, ଯେଉଁମାନେ ପ୍ରତ୍ୟେକ ଦଳ ଭିତରେ ଅଛନ୍ତି, କିନ୍ତୁ ସେମାନେ ପ୍ରଭାବୀ। ସେମାନେ ଏହା ସାବ୍ୟସ୍ତ କରିପାରିବେ ଯେ ସେମାନଙ୍କ ଲାଗି ଏଥରକର ନିର୍ବାଚନ ଅନେକ ମାତ୍ରାରେ ମଧ୍ୟ ପ୍ରଭାବିତ ହେବ। ଚର୍ଚ୍ଚା ଆଗକୁ ବଢ଼ାଇବା। ମ୍ୟାଡ଼ାମ ସୁଲୋଚନା ଦାସ, କଥା ଆପଣଙ୍କ ପାଖରେ ରହିଥିଲା। ଆପଣଙ୍କ ଲାଗି ବର୍ତ୍ତମାନ ଗୋଟେ କଥା ବି ମୋର ମନେ ପଡ଼ିଯାଉଛି, जो तुमको हो पसंद वही बात कहेंगे, तुम अगर दिन को रात कहो तो रात कहेंगे। ଅର୍ଥାତ୍ ଯେପର୍ଯ୍ୟନ୍ତ ଦଳୀୟ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ନେତା ହୁଅନ୍ତୁ, ଆମ କଥାରେ ହଁ ଭରୁଥିଲେ ଠିକ୍, ଯେଉଁଦିନ ନହେଲା ସେଦିନ ସେମାନେ ଆମ ପାଇଁ ଅଲୋଡ଼ା ହୋଇଗଲେ। ଆଉ ଆଜି ଯଦି ସେମାନେ କିଛି ଅଭିଯୋଗ ଆଣୁଛନ୍ତି, ସେଗୁଡ଼ିକ ଅମୂଳକ।
ଶୁଣନ୍ତୁ, ଅଭିଯୋଗ କଥା ପରା ମୁଁ କହିଲି, ଯେଉଁ ଭିତ୍ତିହୀନ ଅଭିଯୋଗ କଥା କହିଲି, ଆମେ କାହାକୁ ଅଲୋଡ଼ା କରିନୁ ତ। ଏଇଟା ଶୁଣନ୍ତୁ, ଏଇଟା ଡେମୋକ୍ରାସିର ହେଉଛି ବ୍ୟୁଟି, ଯାହାକୁ ଯେଉଁ ଦଳ ଭଲ ଲାଗିଲା ସେ ସେ ଦଳକୁ ଗଲା, କେହି ଏଠି ଛୋଟ ପିଲା ନାହାନ୍ତି। କିନ୍ତୁ ଆପଣ ମୋତେ ପଚାରିଲେ ତା ଦ୍ୱାରା ଆପଣଙ୍କ ଦଳ ପ୍ରଭାବିତ ହେବ କି ନାହିଁ, ଆମେ ଜାଣିଛୁ ତା ଦ୍ୱାରା ଆମ ଦଳ ପ୍ରଭାବିତ ହେବନି। ମୁଁ ଆଜି ଆପଣଙ୍କ ଷ୍ଟୁଡ଼ିଓରେ କହିଲି, ବରଂ କହିବି। ହଁ, ବିରଞ୍ଚି ଭାଇ ଗୋଟେ ଭଲ କଥା କହୁଥିଲେ, କେଉଁଠି କାହାର କ'ଣ ହେଇଥିଲା, କିଏ କେଉଁଠି, ସେଇଟା ଦଳର ଆଭ୍ୟନ୍ତରୀଣ କଥା ଥିଲା, ତାର କିଛି ପ୍ରୁଫ୍ ନଥିଲା। ବଟ୍ ଆମେ ଆପଣଙ୍କ ଭଳି ରାଜରାସ୍ତାକୁ ଓହ୍ଲେଇ ନଥିଲୁ ଯେ ତାଙ୍କର କୁଶପୁତଳିକା ଦାହ କରିନଥିଲୁ, ମହିଳାଙ୍କୁ ଅସମ୍ମାନ କରୁଛନ୍ତି ବୋଲି ପ୍ରେସ୍ କନଫରେନ୍ସ କରିନଥିଲୁ।
ମ୍ୟାଡ଼ାମ, ଆପଣ ପୁଣି ବୁଲିକି ସେ ବିଷୟରେ ପହଞ୍ଚିଗଲେ।
ଏବଂ କହୁଛି ନାଇଁ ନାଇଁ ନାଇଁ, ସେ ଯେତେବେଳେ କହିଛନ୍ତି ମୋତେ ତାର ରିପ୍ଲାଏଟା ଦେଉ। ଆମେ ପ୍ରେସ୍ କନଫରେନ୍ସ କରିନଥିଲୁ କିମ୍ବା ଶ୍ରୀଖଣ୍ଡି ବୋଲିକି ମଧ୍ୟ ତାଙ୍କୁ ଆଖ୍ୟା ଦେଇନଥିଲୁ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଦେବୀ ବାବୁ ଯେ ତାଙ୍କ ଦଳରେ ଥିବା ଦଳୀୟ ନେତାମାନେ ମଧ୍ୟ ପାର୍ଟି ଅଫିସରେ ବସିକି ପ୍ରେସ୍ କନଫରେନ୍ସ କରିଛନ୍ତି, କହିଛନ୍ତି ପାଗଳ କି ନା କହେ ଛାଗଲ କି ନା ଖାଏ। ଆଉ ସିଏ ପାଗଳ, ତାଙ୍କର ପାଗଳାମି ବଢ଼ିଛି, ପାଗଳ ହିସାବରେ ତାଙ୍କୁ ମେଣ୍ଟାଲ ହସ୍ପିଟାଲକୁ ପଠାଇବାର ଦାୟିତ୍ୱ ହେଉଛି ନବୀନ ବାବୁଙ୍କର, ପାଗଳ ସମାଜରେ ରହିବାର ନାହିଁ।
ମ୍ୟାଡ଼ାମ, ସବଜେକ୍ଟ,
କାଲିଠାରୁ, ଗତକାଲିଠାରୁ କାହିଁକି ମୋତେ ଆମକୁ ଲାଗୁଛି ଯେ ରାମବାବୁ ନିଶ୍ଚିତ ଭାବରେ କାଲିଠୁ ପାଗଳଖାନା ପଳେଇ ଯାଇଛନ୍ତି।
ମ୍ୟାଡ଼ାମ, ସବଜେକ୍ଟ ଉପରକୁ ଆସିବା।
ଏଇଟା ସବଜେକ୍ଟ, ଏଇଟା କିଏ, ଏଇଟା ଅସନ୍ତୁଷ୍ଟ ନୁହେଁ, ଏଇଟା ଅସନ୍ତୁଷ୍ଟ ନୁହେଁ।
ଅସନ୍ତୁଷ୍ଟ, ନୋ ନା ନା ନା,
କିଏ ଉତ୍ତରୁଛି ଆପଣ ଶୁଣନ୍ତୁ, ଏଇଟା ଅସନ୍ତୁଷ୍ଟ ନୁହେଁ, ଏଇଟା ପାର୍ଟିର ପ୍ରେସ୍ କନଫରେନ୍ସ ଥିଲା।
ମୋର ପ୍ରଶ୍ନ ଠିକ ଅଛି।
ପାର୍ଟି ଯେତେବେଳେ ପ୍ରେସ୍ କନଫରେନ୍ସ କରି ଯାହାକୁ ପାଗଳ କହୁଥିଲା ତାକୁ କାଲି ଦଳକୁ ନେଲା, ସେ ପାଗଳଖାନାକୁ ପଠେଇବାକୁ ନବୀନ ବାବୁଙ୍କୁ କହୁଥିଲେ।
ଆଜିର ପ୍ରସଙ୍ଗ ନୋ, ଆପଣ ଆଜିର topic, madam, no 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 madam, ଆଜିର
ତ ନିଶ୍ଚୟ ନାଇଁ ନାଇଁ, ଯେତେବେଳେ ଆପଣ ଆଜିର ଟପିକ କଥା କହିବେ, ଯିଏ ଯେତେବେଳେ ଭାରତୀୟ ଜନତା ପାର୍ଟିର ଲୋକ ଆମକୁ ଆଲିଗେସନ କହିବେ ଏଇଟା ନାହିଁ ସେଇଟା ହେଲା, ଆମେ ତାଙ୍କ କଥା ତାଙ୍କୁ ଦେଖେଇବୁନୁ। ଆପଣ ପ୍ରେସ୍ କନଫରେନ୍ସ କରିନଥିଲେ ଯେ ପାଗଳ ହେଇଯାଇଛନ୍ତି ଦାମବାବୁ, ଆପଣଙ୍କୁ ମୁବାରକ, ପାଗଳକୁ ଆପଣ ପାଗଳଖାନାକୁ ନେଇଛନ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟିଏ ସିଧା ଉତ୍ତର ଆପଣଙ୍କ ଠାରୁ ଚାହିଁବି। ଯେଉଁମାନେ ବିଦ୍ରୋହୀ ସାଜୁଛନ୍ତି ଏବଂ ଯେଉଁମାନେ ନିଜ ଦଳରେ ଅଲୋଡ଼ା ହେଇ ଆପଣଙ୍କ ପାଖରେ ହୁଏତ ତାକୁ କ'ଣ ବି କୁହାଯାଇପାରେ ବା ଆପଣଙ୍କ ପାଖକୁ ଆସିଲେ, ସେମାନଙ୍କୁ ଭୋଟର ଗ୍ରହଣ କରିବେ ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, କଥା ହେଉଛି ଯେ ବିଜୁ ଜନତା ଦଳ ସରକାର ବର୍ତ୍ତମାନ ଭାବି ସାରିଲାଣି ଯେ ୟା ପୂର୍ବରୁ ଯେତେବେଳେ ବି ସେ ଇଲେକ୍ସନ୍ ଲଢ଼ିଛି, 2009 ହଉ 14 ହଉ, ସବୁବେଳେ ମୁଖ୍ୟ ବିରୋଧୀ ଦଳକୁ ପକେଟରେ ଭର୍ତ୍ତି କରିକି ସେ ଇଲେକ୍ସନ୍ ଲଢ଼ିବା କାରଣରୁ ସଫଳତା ପାଇଛି।
ମୁଖ୍ୟ ବିରୋଧୀ ଦଳ ମାନେ କ'ଣ?
ପ୍ରଥମ
ଗତ ଥର ପରା କଂଗ୍ରେସକୁ, କଂଗ୍ରେସ ଶାସକ ଦଳ ପକେଟରେ।
କଂଗ୍ରେସକୁ ଦୁଇଥର ଯାକ, ପ୍ରଥମ ଥର ଦୁଇଥର ଯାକ। ଉଦାହରଣ ଦେବି, ଉଦାହରଣ ଆପଣ ଚାହୁଁଛନ୍ତି?
ଆଚ୍ଛା
2009 ମସିହାରେ ଯେତେବେଳେ ମେଣ୍ଟ ଭାଙ୍ଗିଲା, ସେତେବେଳେ ବିଜୁ ଜନତା ଦଳ ସରକାର ପାଖରେ ନଥିଲା ସଂଖ୍ୟାଗରିଷ୍ଠତା, ତାକୁ ଫ୍ଲୋର ଭିତରେ ବଞ୍ଚେଇଥିବା ଦଳ ହେଲା କଂଗ୍ରେସ ପାର୍ଟି।
ଆଚ୍ଛା,
2009 ମସିହାରେ ତାଙ୍କର ଯେତେବେଳେ ଯିଏ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ମଧ୍ୟ କହିଲେ ଯେ ମୋତେ ବାହାର କରାଗଲା ନବୀନ ପଟ୍ଟନାୟକ କାରଣରୁ।
ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର କମ୍ ସେ କମ୍ ୟାର ଉତ୍ତର ତ ରଖିବେ।
ଏବଂ ଦ୍ୱିତୀୟ କଥା, 2014 ମସିହାରେ ମଧ୍ୟ ସେଇ ଏକା କଥା ଦୋହରେଇଥିଲେ ନିରଞ୍ଜନ ପଟ୍ଟନାୟକ, ଆଜିର ଯିଏ ଅଧ୍ୟକ୍ଷ ଅଛନ୍ତି, ଯେ 2013 ମସିହାରେ ମୋତେ ଯେଉଁ ବାହାର କରାଗଲା ସଭାପତି ପଦରୁ, ୟାକୁ ନବୀନ ପଟ୍ଟନାୟକ କାରଣରୁ ବାହାର କରାଗଲା।
ନାଇଁ,
ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର,
ଏବଂ ତାଙ୍କର ବିରୋଧୀ ଦଳ ମଧ୍ୟ ନେତା ପଳେଇଲେ ବିଜେଡିକି।
ସେ କଥା ସେ ନିରଞ୍ଜନ ପଟ୍ଟନାୟକ ସେ କଥା କୋଉଠି ସେ କଥା କହିନାହାନ୍ତି। ମୁଁ ପ୍ରଥମ ଉତ୍ତରଟି ତାଙ୍କୁ ଦେଇଦିଏ। ସିଏ ଯେଉଁ କହୁଛନ୍ତି ଆମ ଦଳରୁ କେହି କେତେବେଳେ ଯାଇନାହାନ୍ତି, ବିମ୍ବାଧର କୁଅଁର କ'ଣ ଗୋଟେ ଅଯୋଗ୍ୟ ଲୋକ ଥିଲେ?
ଆପଣ ମିଡ଼ିଆ ସାମ୍ନାରେ କହିଛନ୍ତି
ସେ ଦଳର ଯିଏ ସଭାପତି ଥିଲେ ଛାଡ଼ିକି ଆସିଲେ, ବିଜେଡ଼ି ଦଳରେ ଯୋଗ ଦେଲେ।
ନା ନାଇଁ? ଯେତେବେଳେ ଗଲେ ସେତେବେଳେ କ'ଣ ଥିଲେ ସିଏ?
ଆଚ୍ଛା, ଯେତେବେଳେ ନା ନା ମୁଁ ଖାଲି କହି
ଯେତେବେଳେ ଗଲେ କ'ଣ ଥିଲେ ସିଏ?
ଦିଲ୍ଲୀପ ରାୟ କାହିଁ ଛାଡ଼ିଲେ?
ନା ନା କିଛି ନା, ଯିଏ ଗଲା ସେ କିଛି ନୁହଁ।
ଯେତେବେଳେ କ'ଣ ଥିଲେ?
ଦିଲ୍ଲୀପ ରାୟ ଦଳ କାହିଁ ଛାଡ଼ିଲେ?
ନା ନା, ଆପଣଙ୍କର ସ୍ପୋକ୍ସ ପର୍ସନ ପରା ଏବେ ଜ୍ଞାନଦେବ ବେଉରା ଛାଡ଼ିଲା, ଲଜ୍ଜା ଲାଗୁନି?
ଯେତେବେଳେ କ'ଣ ଥିଲେ? ଯେତେବେଳେ କ'ଣ ଥିଲେ ଜ୍ଞାନଦେବ
ନା ନାଇଁ,
ଆଉ କହୁଛନ୍ତି
ବେହେରା ସ୍ପୋକ୍ସ ପର୍ସନ?
ଆପଣଙ୍କ
ସ୍ପୋକ୍ସ ପର୍ସନ ନୁହଁ, କାର୍ଯ୍ୟକାରୀ କମିଟି ସଦସ୍ୟ ନା ନାହିଁ?
ଆପଣ ଜାଣନ୍ତୁ, ଜାଣନ୍ତୁ, ଆପଣ କାର୍ଯ୍ୟକାରୀ ସ୍ପୋକ୍ସ ପର୍ସନ କିଏ?
ନା, ସେ ପ୍ରାର୍ଥୀ ହେଇଥିଲେ ନା ନାହିଁ?
ଜ୍ଞାନଦେବ ବେହେରା ସ୍ପୋକ୍ସ ପର୍ସନ କିଏ?
2014ରେ ପ୍ରାର୍ଥୀ ହେଇଥିଲେ ନା ନାହିଁ?
ପ୍ରାର୍ଥୀ ତ ହେଇଥିଲେ।
2009ରେ ପ୍ରାର୍ଥୀ ହେଇଥିଲେ ନା ନାହିଁ?
କୋଉ ପ୍ରକାର ଦାୟିତ୍ୱ ତାଙ୍କର ଅଛି? କୋଉ ପ୍ରକାର ଦାୟିତ୍ୱ ଅଛି?
ଆପଣଙ୍କ ଦଳରେ ଥିଲା ବେଳେ ଦାୟିତ୍ୱ ନାହିଁ
କିଏ ସିଏ? କ'ଣ ତାଙ୍କର ଅଛି?
2009ରେ ପ୍ରାର୍ଥୀ ହେଇଥିଲେ ନା ନାହିଁ?
କିନ୍ତୁ ଆପଣଙ୍କର କୁଆଡୁ ଗୋଡ଼ ତଳୁ ମାଟି ଖସିଲାଣି, ସେଇଟାକୁ ଦେଖନ୍ତୁ।
ଆଜ୍ଞା। ଇଏ କହିବେ ଆମର କେହି ଷ୍ଟାଣ୍ଡିଂ, ଆମର କେହି
ସେତେବେଳକୁ ଆଉ ମାନିବା
ଗୋଡ଼
ଷ୍ଟାଣ୍ଡିଂ ଏମଏଲଏ
ପ୍ରଶ୍ନ
ତଳୁ ମାଟି
ଛାଡ଼ନ୍ତିନି।
ନୁହଁ,
ଖସିକିରି ଗଲାଣି, ବିଜୁ
ଦିଲ୍ଲୀପ ରାୟ କାହିଁ ଛାଡ଼ିଲେ?
ସେତେବେଳକୁ ପ୍ରସ୍ତାବ ନାହିଁ
ଜନତା ଦଳ ସରକାରର
ଦିଲ୍ଲୀପ, ଆପଣ
ନା।
ଆଶାବାଦୀ ହେଇକିରି ଅଛନ୍ତି, ଆପଣ କହୁଛନ୍ତି କ'ଣ?
ଆମ ଦଳ ଯିଏ ଛାଡ଼ିଦେଲା
ଦିଲ୍ଲୀପ ରାୟ କାହିଁ ଛାଡ଼ିଲେ
ଆରେ
ସେତେବେଳେ ଆମେ ସେ
ଦଳ?
ଛାଡ଼ିବା କଥା ହେଉଛି,
ତାକୁ ଇଏ କରିଦେଲା।
ଦିଲ୍ଲୀପ ରାୟ ଦଳ କାହିଁ ଛାଡ଼ିଲେ?
ଦେଖନ୍ତୁ ବ୍ୟକ୍ତିଗତ, ଦେଖନ୍ତୁ ଜ୍ଞାନେନ୍ଦ୍ର ବାବୁ, ମୁଁ ବ୍ୟକ୍ତିଗତ ସ୍ତରକୁ ଯିବାକୁ ଚାହୁଁନାହିଁ,
ଆପଣ ଶୁଣନ୍ତୁ ଆଜ୍ଞା, ଏ ସବୁ ହଉଛି କହିବା କଥା।
ବିରଞ୍ଚି ବାବୁ, ବିରଞ୍ଚି ବାବୁ ମତେ ଟିକେ ଶୁଣିବେ।
ତାପରେ ବି ମୁଁ ମନେ ପକାଉଛି, ଗତ ନିର୍ବାଚନରେ ମଧ୍ୟ ଆପଣ କଂଗ୍ରେସ ସାଙ୍ଗରେ ନଥିଲେ, ଆପଣ ସେତେବେଳେ ତୃଣମୂଳ କଂଗ୍ରେସ
ବିରଞ୍ଚି ବାବୁ,
ମୁଁ କଂଗ୍ରେସ ସାଙ୍ଗରେ ଥିଲି ନଥିଲି ସେ କଥା ସେଠି ପ୍ରଶ୍ନ ନାହିଁ।
କହୁଥିଲେ, ଆପଣ ମଧ୍ୟ ଦଳ ବଦଳାଇଥିଲେ। ଏଇଟା କୁଆଡ଼େ ଭୁଲି ଯାଉଛନ୍ତି?
ମୁଁ କୋଉ ପରିସ୍ଥିତିରେ ଯାଇଥିଲି ସେ କଥା ଆପଣଙ୍କୁ ତା ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ।
ଯୋଉ ପରିସ୍ଥିତି, ସମସ୍ତେ ପରିସ୍ଥିତି ଖୋଜିବେ, ସମସ୍ତେ ପରିସ୍ଥିତି ଯିବାକୁ ଚାହିଁବେ।
ଆପଣଙ୍କୁ ମୁଁ ତା ଉତ୍ତର ଦେବାକୁ ବାଧ୍ୟ ନୁହଁ।
ନା ନା, ଆରେ କି
ମୁଁ ଯୋଉ
ବିରଞ୍ଚି ବାବୁ,
କଥା, ଲୋକଲୋଚନକୁ ଉତ୍ତର ଦେବାକୁ ପଡ଼ିବ।
ପ୍ରଶ୍ନ କହୁଛି ତା ଉତ୍ତରକୁ ଦିଅ। ମୁଁ ଲୋକଙ୍କୁ ଉତ୍ତର ଦେଇଛି, ଆପଣଙ୍କୁ ଉତ୍ତର ଦେବା ଦରକାର ନାହିଁ।
ଆପଣ ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ନିଶ୍ଚିତ ଦେବାକୁ ପଡ଼ିବ, ନିଶ୍ଚିତ ଭାବରେ ଉତ୍ତର ଦେବାକୁ ପଡ଼ିବ,
ମୋ ଦାୟିତ୍ୱ ହେଉଛି ମୁଁ ଓଡ଼ିଶାବାସୀଙ୍କୁ ତା ଉତ୍ତର ଦେଇଛି,
ବିରଞ୍ଚି ବାବୁ, ବିରଞ୍ଚି ବାବୁ,
ଓଡ଼ିଶାବାସୀଙ୍କୁ ଉତ୍ତର ଦେବାକୁ ପଡ଼ିବ, ଓଡ଼ିଶାବାସୀଙ୍କୁ ଉତ୍ତର ଦେବାକୁ ପଡ଼ିବ।
ମୁଁ ଓଡ଼ିଶାବାସୀଙ୍କୁ ଉତ୍ତର ଦେଇଛି, ଆପଣଙ୍କୁ ଉତ୍ତର ଦେବା ଦରକାର ନାହିଁ।
ବିଲକୁଲ ଉତ୍ତର ଦେବାର ଆବଶ୍ୟକତା ଅଛି, ବିଲକୁଲ।
ଆପଣଙ୍କୁ ଯୋଉ ପ୍ରଶ୍ନ କରିଛି ପ୍ରଥମେ କୁହନ୍ତୁ ଯେ ଜ୍ଞାନ ବେଉରା କାହିଁକି ଛାଡ଼ିଲେ?
ମୁଁ ଆପଣ ବି ତାର ଉତ୍ତର ଦିଅନ୍ତୁ। ମୁଁ ଯୋଉ ପ୍ରଶ୍ନ କରୁଛି ତାର ଉତ୍ତର ଆପଣ ଦିଅନ୍ତୁ।
ବଡ଼ ବଡ଼ କଥା କହୁଛନ୍ତି, ଜ୍ଞାନ ବେଉରା କାହିଁକି ଛାଡ଼ିଲେ କୁହନ୍ତୁ,
ଆପଣ ବି ବଡ଼ କଥା କହୁଛନ୍ତି, ଆପଣ ତା କଥା କୁହନ୍ତୁ।
ଦିଲ୍ଲୀପ ରାୟ କାହିଁ ଛାଡ଼ିଲେ?
ଆପଣ କ'ଣ ପାଇଁ ଛାଡ଼ିଥିଲେ?
କୁହନ୍ତୁ ପ୍ରଥମେ।
ଦିଲ୍ଲୀପ ରାୟ କାହିଁ ଛାଡ଼ିଲେ?
ଆପଣ କ'ଣ ପାଇଁ ଛାଡ଼ିଥିଲେ?
2014ରେ ସେ ପ୍ରାର୍ଥୀ ହେଇଥିଲେ, ପ୍ରାର୍ଥୀ ହେଇଥିଲେ ନା ନାହିଁ?
ଆପଣ କଂଗ୍ରେସ ପାର୍ଟି କ'ଣ ପାଇଁ ଛାଡ଼ିଥିଲେ ତା ଉତ୍ତର ଦିଅନ୍ତୁ।
ମୁଁ କଣ ମୋର ବ୍ୟକ୍ତିଗତ କଥା, ମୁଁ କାହିଁ ଦଳ ଛାଡ଼ିଲି ମୋର ବ୍ୟକ୍ତିଗତ କଥା।
କଂଗ୍ରେସ ପାର୍ଟି କ'ଣ ପାଇଁ ଛାଡ଼ିଥିଲେ ତୃଣମୂଳ କଂଗ୍ରେସ ପାର୍ଟି, ତା ଉତ୍ତର ଦିଅନ୍ତୁ।
ଲାଗୁଛି
ଆପଣ କୁହନ୍ତୁ
ସେଇ କଥାକୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି।
ଲାଗୁଛି ଲାଗୁଛି
ଜ୍ଞାନ ବେଉରା କାହିଁକି
ତାପରେ ଆରେ ଆପଣ କ'ଣ ପାଇଁ
ଗୋଟେ କିଛି
ବିଜେପି ଦଳ
ଛାଡ଼ିଥିଲେ?
କୌଣସି
ଛାଡ଼ିଲେ?
ଆପଣ ନିଜେ କୁହନ୍ତୁ ଆଗ,
କନକ୍ଲୁଜନରେ ଆମେ ପହଞ୍ଚି
ପ୍ରଶ୍ନର
ଆପଣ କ'ଣ ପାଇଁ ଛାଡ଼ିଥିଲେ?
ପାରୁନାହାନ୍ତି।
ଉତ୍ତର ଆଗ ଦିଅନ୍ତୁ।
Madam Sulata Deo, madam
ଆପଣ କ'ଣ ପାଇଁ ଛାଡ଼ିକିରି ଯାଇଥିଲେ ମତେ କୁହନ୍ତୁ।
ମୁଁ ମୋର ବ୍ୟକ୍ତିଗତ କଥା
Sulata Deo, madam Sulata, madam
ସେ କଥା ଆସୁଛୁ,
ସେ କଥା
Sulata
ସିଏ ତ ବ୍ୟକ୍ତିଗତ
ରାଜ୍ୟବାସୀଙ୍କୁ
Deo, ଅତି କମରେ
କହିପାରନ୍ତି।
ମୁଁ କହିଛି, ଆପଣଙ୍କୁ କହିବା ଦରକାର ନାହିଁ।
ଆପଣଙ୍କ ଠାରୁ ଆଶା କରିବି ଯେ ଆପଣ ପୁରା ସବଜେକ୍ଟ ଉପରକୁ ଆସିବେ।
ମୁଁ ରାଜ୍ୟବାସୀଙ୍କୁ କହିଛି ସେ କଥା।
ଅନ୍ତତଃ ଆପଣଙ୍କ ଠାରୁ ଏ ପ୍ରକାର ମୋର ଗୋଟେ ଭରସା ରହିଛି ଯେ ସିଧା ସବଜେକ୍ଟ ଉପରକୁ ଆସିବେ। ଅସନ୍ତୁଷ୍ଟ ନେତା ଯଦି ଦଳ ଛାଡ଼ୁଛନ୍ତି ବା ବିଦ୍ରୋହ କରୁଛନ୍ତି, ସେମାନଙ୍କ ପାଇଁ ଫାଇଦାମନ୍ଦ ହେବ ଏଇଟା?
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ଯେଉଁ ଭାରତ, ମୁଁ ସେଇ ବି ସବଜେକ୍ଟ ଭିତରେ ଯେଉଁ ଭାରତୀୟ ଜନତା ପାର୍ଟି ଏତେ ବଡ଼ ବଡ଼ ଡିଣ୍ଡିମ ପିଟୁଥିଲେ, 120 ସିଟ୍ର କଥା କହୁଥିଲେ, ଆମେ ନାଇଁ ନାଇଁ, ଏଇଟା ସିଧା କଥା।
ମ୍ୟାଡ଼ାମ, ମୋର ସିଧା ଉତ୍ତର।
ତାମାନେ ଆପଣ କହୁଛନ୍ତି କ'ଣ ଫାଇଦା ହେବ? ସେ ଭାରତୀୟ ଜନତା ପାର୍ଟି ପାଖରେ କ୍ୟାଣ୍ଡିଡେଟ୍ ନଥିଲେ, ଇଏ ଯେଉଁ ଏକ୍ସପେଲ୍ କ୍ୟାଣ୍ଡିଡେଟ୍କୁ ନେଇକି କାଲି ସକାଳେ ଦଳ ଗଢ଼ିବାକୁ ଯାଉଛନ୍ତି ଆଉ ଦଳ ଲଢ଼ିବାକୁ ଯାଉଛନ୍ତି, ୟାଙ୍କ ଇଏ ଲଢ଼ିବେ ଆଉ ଆମ ଏକ୍ସପେଲ୍ କ୍ୟାଣ୍ଡିଡେଟ୍ ନେଇକି ଲଢ଼ିବେ, ଓଡ଼ିଶାବାସୀ ତାର ଜବାବ ଦେବେ। ଆଉ ଆମେ ଉତୁରୁଛୁ କି କିଏ ଉତୁରୁଛନ୍ତି ସେ ସମୟ କହିବ। ନିର୍ବାଚନ ପରେ ମଧ୍ୟ ବସିବା, ଜମା ବ୍ୟସ୍ତ ହୁଅନ୍ତୁନି।
ବିରଞ୍ଚି ବାବୁ, ଆପଣଙ୍କ ପାଖକୁ ଫେରୁଛି, ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଆପଣ ଅନୁଭବୀ ନେତା, ଗୋଟେ ସିଧା କମ୍ ସେ କମ୍ ଉତ୍ତର ଆପଣଙ୍କ ଠାରୁ ରାଜ୍ୟବାସୀ ଆଜି ଆଶା ରଖିବେ ଯେ ଯେଉଁମାନେ ଏମିତି ଏଇ ପ୍ରକାରର ପରିସ୍ଥିତିରେ ମଝି ପିରିୟଡ଼ରେ କିଏ କେତେବେଳେ କୁଆଡ଼କୁ ଗଲେ, କେଉଁ ପ୍ରକାର ବିଚାରଗତ ପାର୍ଥକ୍ୟ ରହିପାରେ, କୌଣସି ଅଲଗା କାରଣ ଘଟିଥାଇପାରେ, କିନ୍ତୁ ନିର୍ବାଚନ ବେଳେ ଦଳ ଛାଡ଼ିବା, ଦଳ ସୁପ୍ରିମୋଙ୍କ ବିରୁଦ୍ଧରେ ସ୍ୱର ଉଠାଇବା, ଦଳର ବିଚାର ଆଦର୍ଶକୁ ନେଇକି ପ୍ରଶ୍ନ କରିବା ଏବଂ ସଭା ଶେଷରେ ଏକଥା ମଧ୍ୟ କହିବା ଯେ ମୋ ପ୍ରତି ଅବିଚାର କରାଗଲା, ଏକୁ ଲୋକମାନେ ଆଜିର ଦିନରେ ଗ୍ରହଣ କରିବେ ବୋଲି ଭାବୁଛନ୍ତି ଆପଣ?
ନାଇଁ, ନିଶ୍ଚିତ ଭାବରେ ଅନେକ ସମୟରେ ଯେତେବେଳେ ଜଣେ ବ୍ୟକ୍ତିର ବ୍ୟକ୍ତି ପ୍ରତି ଅବିଚାର କରାଯାଇଛି, ସେ ନିଶ୍ଚିତ ବିଦ୍ରୋହ କରିବା ଅନେକ ସମୟରେ ଯଥାର୍ଥତା ଥାଏ। କିନ୍ତୁ ଅନେକ ସମୟରେ ଯେ ସ୍ୱାର୍ଥ ପାଇଁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିଛି ଲୋକ ମଧ୍ୟ ଦଳ ଭିତରେ ବିଦ୍ରୋହ କରିଥାନ୍ତି। କିନ୍ତୁ ଦଳୀୟ ଯେଉଁମାନେ ଦଳ ଭିତରେ ବିଦ୍ରୋହ କରନ୍ତି, ଆମେ ସମସ୍ତଙ୍କୁ ଏକା ଧୁଆମୂଳା ଅଧୁଆମୂଳାକୁ ଏକାଠି କରିଦେଲେ ହେବନି।
ଗୋଟେ ନଜରିଆରେ ଦେଖି ହେବନି। ଠିକ୍
କାହିଁକି କେଉଁ ପରିସ୍ଥିତିରେ ଜଣେ ବିଦ୍ରୋହ କରୁଛି ତାକୁ ଦେଖିବାକୁ ପଡ଼ିବ। କିନ୍ତୁ ଯେଉଁମାନେ ନୀତି କଥା କୁହନ୍ତି, ନୈତିକତାର କୁହନ୍ତି, ପାର୍ଟି ୱିଥ୍ ଡିଫରେଣ୍ଟ କଥା କୁହନ୍ତି, ସେଇମାନେ କାଲି ଯିଏ ଆସିଲା ତାକୁ, ଯେଉଁମାନେ କାଲି ଆସିଲା ସିଏ ହେଇଗଲେ ରାଷ୍ଟ୍ରୀୟ ଇଏ। ଏଇ କଥାକୁ ଆମେ ଗ୍ରହଣ କରିବା ପାଇଁ ସାଧାରଣ ଲୋକେ ଗ୍ରହଣ କରିପାରିବେନି, ଯେତେ ବଡ଼ ବଡ଼ କଥା କହିଲେ ବି।
ଗୋଟେ କଥା, ଗୋଟିଏ କଥାକୁ ଆପଣ ଅନ୍ତତଃ ଗୋଟେ କଥାକୁ ସ୍ପଷ୍ଟ କରିବେ କି ଯୋଗେଶ ସିଂ ତ ଦଳ ଛାଡ଼ିଦେଲେ, ନବ ଦାସ ତ ଛାଡ଼ିଦେଲେ, ପ୍ରକାଶ ବେହେରା ଯାହାଙ୍କର ଚିତ୍ର ଏବେ ବି ଅସ୍ପଷ୍ଟ, ବିରାଟ ବଡ଼ ଶୋଭାଯାତ୍ରା ବାହାର କରୁଛନ୍ତି, ବିଧାୟକ ହିସାବରେ କହୁଛନ୍ତି ଦଳୀୟ ଲୋଗୋ ନାହିଁ, କୌଣସି ପତାକା ନାହିଁ, ଦଳୀୟ କର୍ମୀଙ୍କର ସଂଖ୍ୟା ମଧ୍ୟ କମ୍। ତାମାନେ କ'ଣ ଏଇ ପ୍ରକାରର ସ୍ଥିତି ମଧ୍ୟ କଂଗ୍ରେସରେ ଲାଗି ରହିଛି?
ଶୁଣନ୍ତୁ, ଆମେ ପ୍ରସ୍ତୁତ, ଆମେ କିଭଳି ଭାବରେ ଶାସନକୁ ଆସିବୁ ସେଥିପାଇଁ ଆମେ ଆମର ଯେଉଁଟାକୁ କୁହନ୍ତି ମାନେ ରାଜନୈତିକ ପାଣିପାଗକୁ ଦେଖିକି ଆମେ ଆମର ବ୍ୟବସ୍ଥା କରିକି ରହିଛୁ। କିଏ ଯିବ କିଏ ଆସିବ ସେଥିପାଇଁ ଆମେ ଜମା ବ୍ୟସ୍ତ ନୁହଁ। ଆମର କେମିତି 81 ସିଟ୍ ଆସିବ ସେଥିପାଇଁ ଆମେ ବ୍ୟସ୍ତ, ଓଡ଼ିଶାରେ କେମିତି ସରକାର କରିବ ସେଥିପାଇଁ ଆମେ ବ୍ୟସ୍ତ।
ଆଚ୍ଛା,
କିଏ ଆସିଲା ଗଲା ତାକୁ ଆମେ ସେ ମଧ୍ୟ ତାର ବି
ବାଟ ତିଆରି ହେଇଯାଇଛି।
ସବୁ ବାଟ ତିଆରି ହେଇକି ରହିଛି।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଇଁ ନିଶ୍ଚିତ ବଡ଼ ଚ୍ୟାଲେଞ୍ଜ ରହିବ। ଏଇଟା ଗୋଟେ ଅପ୍ରିୟ ସତ, କାରଣ ଆପଣଙ୍କ ଦଳ ହେଉଛି କ୍ୟାଡର ବେସ୍ଡ ପାର୍ଟି ଏବଂ ଆପଣ ମଧ୍ୟ ନିଜେ ହୁଏତ ସଂଘ ପରିବାରରୁ ଆସିଥାଇପାରନ୍ତି। ତ କ୍ୟାଡର ମାନେ ଗୋଟିଏ ପଟେ ରହିଲେ, ଦଳ ବଦଳକାରୀ ଗୋଟିଏ ପଟେ ରହିଲେ, ବରିଷ୍ଠତା ଭିତ୍ତିରେ କିଛି ଆସୁଛନ୍ତି ସାମ୍ନାରେ ଆଗ ଧାଡ଼ିରେ ବସୁଛନ୍ତି। ତ ଆପଣଙ୍କ ଦଳରେ ଏବେ ସିନା ହେଇନାହିଁ, ଆଗକୁ କିନ୍ତୁ ଏ ପ୍ରକାରର ସମ୍ଭାବନା ବହୁତ ଅଧିକ। ତାକୁ କେମିତି ସମ୍ଭାଳିବେ? ନା ନାଇଁ ଆପଣଙ୍କ ପାଇଁ ବି କ୍ରାଇସିସ୍ ମ୍ୟାନେଜର ଦରକାର ହେବେ?
ନାଇଁ, ଦେଖନ୍ତୁ, ସମସ୍ତ ରାଜନୈତିକ ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜ ଆଗକୁ ନିଶ୍ଚୟ ରହିଛି। ଇଲେକ୍ସନ ଆସୁଛି, ଚ୍ୟାଲେଞ୍ଜ ନିଶ୍ଚୟ। ମୁଁ ଆପଣଙ୍କୁ କହିଛି, ଭାରତୀୟ ଜନତା ପାର୍ଟି କେବଳ କ୍ୟାଡର ନୁହଁ, କ୍ୟାଡର ବେସ୍ ମାସ୍ ପାର୍ଟି ଆମେ କହୁଛୁ।
ଆଚ୍ଛା
ତ ସେ ଦୃଷ୍ଟିରୁ ଏଠି କ୍ୟାଡରଙ୍କର ବି ସମ୍ମାନ ଅଛି, ବାହାରୁ ଆସୁଥିବା ଲୋକଙ୍କର ମଧ୍ୟ ସମ୍ମାନ ଅଛି। ଆମେ ଉଭୟଙ୍କୁ ବାଲାନ୍ସ କରିକିରି ଚାଲିଥିବା କାରଣରୁ ଆଜି ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ୁଛି ଏବଂ ଓଡ଼ିଶାରେ ବିକଳ୍ପ ଭାବରେ ଆଜି ଠିଆ ହେଲାଣି ଭାରତୀୟ ଜନତା ପାର୍ଟି।
ଆଚ୍ଛା,
ଏବଂ ବିକଳ୍ପ ହେଇଥିବା କାରଣରୁ ଆଜି ଯେତେ ଲୋକ ଦେଖୁଛନ୍ତି ଅନ୍ୟ ପାର୍ଟିରୁ ସର୍ବାଧିକ ଆସିକରି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତି ଆହୁରି ସୁନାମି ଆରମ୍ଭ ହେବ ଏବଂ ଭାରତୀୟ ଜନତା ପାର୍ଟି ଆଉ 15 ଦିନ ଭିତରେ ଦେଖିବେ ଯେ ସର୍ବାଧିକ ଲୋକପ୍ରିୟ ପାର୍ଟି ହିସାବରେ ଓଡ଼ିଶାରେ ନିଶ୍ଚିତ ଭାବରେ ଉଭା ହେଇଥିବ।
ସୁନାମି ହେଲେ, ସୁନାମି ଯେତେବେଳେ ଆପଣଙ୍କ ଦଳରେ ସୃଷ୍ଟି ହେବ ସେତେବେଳେ ବି ବିଜେଡ଼ି ମଧ୍ୟ ପ୍ରଶ୍ନ କରିବ ଯେ ଉତୁରିଲେଣି, ଇଏ ବି ମଧ୍ୟ ଭିତରକୁ ଯିବେ, ଯାହା ଆପଣ ଆଜି ପ୍ରଶ୍ନ କରୁଥିଲେ।
ଆମେ ଯେଉଁ ଟାର୍ଗେଟ ଆସିବ ସେ ଟାର୍ଗେଟ ପହଞ୍ଚିବୁ। ନା ନାଇଁ, ଉତ୍ତର ହେଲାଣି, ମୁଁ ସେ କଥା କହୁନାହିଁ। ମୋର କହିବା କଥା ମୁଁ ମନା କରୁନି, ମୁଁ ସେ ଶବ୍ଦ କହିଛି।
ହଁ,
ମୋର କହିବା କଥା ହେଉଛି ଉତୁରିଲେ ଚୁଲିରେ ପଶେ, କିନ୍ତୁ ଆମେ ଚୁଲିରେ ପଶୁନୁ, ଆମେ ଠିକ ଭାବରେ ରଖିବୁ ଏବଂ ତାର ଠିକ ଯେତିକି ଗରମ ଦରକାର ସେତିକି କରିକିରି ଆମେ ବାଲାନ୍ସ ମେଣ୍ଟେନ୍ କରୁଛୁ।
ଆଚ୍ଛା, ହଁ ହଁ,
ମୁଁ କହିଲି ନା,
ଭାଗମାପ ପ୍ରସ୍ତୁତ କରିବା ବିଜେପି
ହଁ,
ଆମେ
ଶିଖିଛି।
ବିଜୟ ମହାପାତ୍ରଙ୍କୁ କେମିତି ଭାଗ ମାପ ରଖିଥିଲେ, ଦିଲ୍ଲୀପ ରାୟଙ୍କୁ କେମିତି ଭାଗ ମାପ ରଖିଥିଲେ?
ସମ୍ପୂର୍ଣ୍ଣ ଭାବରେ ବାଲାନ୍ସ ମେଣ୍ଟେନ୍ କରିକିରି ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କାମ କରୁଛୁ।
ଆଚ୍ଛା
ଦିଲ୍ଲୀପ ରାୟ ଆଉ ବିଜୟ ମହାପାତ୍ର ଭାତ ହାଣ୍ଡିର ଗୋଟିଏ ଭାତ ଚିପିବା ଦରକାର।
ଅପେକ୍ଷା କରନ୍ତୁ, 2 ଦିନ ଅପେକ୍ଷା କରିଦିଅନ୍ତୁ, 2 ଦିନ ଅପେକ୍ଷା କରନ୍ତୁ, କ'ଣ ଅବସ୍ଥା ହେଉଛି ଦେଖିବେ।
ମ୍ୟାଡ଼ାମ, ଏ କଥା
2 ଦିନ କାହିଁକି
2 ଦିନ
ମ୍ୟାଡ଼ାମ,
ଆମେ ଅପେକ୍ଷା କରିବା?
ଅପେକ୍ଷା କରନ୍ତୁ, କ'ଣ ଅବସ୍ଥା ବିଜୁ
ଆଚ୍ଛା,
ନିଜ ଦଳର ଲୋକ କୋଉଠି ଥିବେ ସେଇଟା ଆମେ ଆପଣ ଯୋଉ ଡିଣ୍ଡିମ ମାରୁଥିଲେ, ଆପଣଙ୍କ ପାଖରେ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣଙ୍କ ପାଖରେ କ୍ୟାଣ୍ଡିଡେଟ୍ ନଥିଲେ ତା ଦଳର
ଜନତା ଦଳର ହେଉଛି ଦେଖିବେ। 2 ଦିନ ଅପେକ୍ଷା କରନ୍ତୁ, ବିଜୁ ଜନତା ଦଳର କୋଉ ଅବସ୍ଥା ହେଉଛି ଲୋକ ଦେଖିବେ, ଆପଣ ବି ଦେଖିବେ। ସେତେବେଳେ ଉତ୍ତର ଦେବାକୁ ମୁହଁରେ ଭାଷା ନଥିବ ଆପଣଙ୍କର, ଉତ୍ତର ଭାଷା ନଥିବ। ଆପଣଙ୍କ ପାଇଁ କ୍ୟାଣ୍ଡିଡେଟ୍ ଥିଲେ କି?
Okay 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 okay,
ଆପଣ ବି ଅନ୍ୟ ପାର୍ଟିରୁ ନେଉଛନ୍ତି ନା,
ଏକ୍ସପେଲ ଯାହାକୁ
Biranchi ବାବୁ,
ଆପଣ ଅନ୍ୟ ପାର୍ଟିରୁ ବି ନେଉଛନ୍ତି।
ଦଳରୁ ବିତାଡ଼ିତ ହେଇଛନ୍ତି, ବିତାଡ଼ିତ ପ୍ରାର୍ଥୀମାନଙ୍କୁ ନେଇକି ଆପଣ ଆଜି ସ୍ୱପ୍ନ ଦେଖୁଛନ୍ତି।
ବିରଞ୍ଚି ବାବୁ, ବିରଞ୍ଚି ବାବୁ, ମୋ ହାତରେ ସମୟ, ମ୍ୟାଡ଼ାମ, ମ୍ୟାଡ଼ାମ ଆପଣଙ୍କର,
ସେ ସ୍ୱପ୍ନ କେବେ ପାରାଗଦା ଉପରେ ଠିଆ ହେଇକି ନିଜକୁ ବଡ଼ କରିବାର କିଛି ଲାଭ ନାହିଁ।
ମ୍ୟାଡ଼ାମ ଆପଣଙ୍କର ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି। ତଥାଗତ ଶତପଥୀ ନିଜକୁ ଦୂରେଇ ଦେଲେ, ୟା ବାବଦରେ କ'ଣ ଉତ୍ତର ରଖିବେ?
ଯିଏ ରାଜନୀତିରୁ ନିଜକୁ ଦୂରେଇ ଦେବାକୁ ଚାହିଁବ ତାଙ୍କର ସେ କହିଲେ ମୁଁ ମୋର କାମ କରିବି, ପ୍ରେସରେ କାମ କରିବି କହିଲେ, ତାଙ୍କୁ ଦୂରେଇ ଦେଲେ। ଆମେ ତ ତାଙ୍କୁ ବାହାର କରୁନୁ, ଆମେ ଦଳରୁ କାହାକୁ ବାହାର କରୁନୁ, ଦୁର୍ବ୍ୟବହାର କାହାକୁ କରୁନୁ।
ଠିକ୍ ଅଛି, କଥା ତ ଯେତିକି ଆଜି ରହିଲା, ଅନ୍ତତଃ ଆମେ ଆଶା କରୁଛନ୍ତି ଯେ ଯାହା ବି ବିଷୟ ରଖିଛନ୍ତି କିଛି ମାତ୍ରାରେ କଥା ସାମ୍ନାକୁ ଆସିଛି, କିଛି ଆସିପାରିନାହିଁ, ତା ଲାଗି ମଧ୍ୟ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇନାହିଁ, ଇସ୍ତାହାର ମଧ୍ୟ ପ୍ରକାଶ ପାଇନାହିଁ, ପ୍ରତ୍ୟାଶୀଙ୍କର ସଂଖ୍ୟା ବଢ଼ୁଛି, ଦଳ ବଦଳକାରୀଙ୍କର ମଧ୍ୟ ସଂଖ୍ୟା ବଢ଼ୁଛି। ଏଇଭଳି ପାଣିପାଗ ଭିତରେ ଚଳିତ ବର୍ଷର ବା ଯେଉଁ ସ୍ଥିତି ଆମେ ଦେଖୁଛନ୍ତି, ୟାର ଆଗାମୀ ଭବିଷ୍ୟତ କ'ଣ ହେବ, ଇଏ ଏକ ବହୁତ ବଡ଼ ପ୍ରଶ୍ନବାଚୀ। ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। କଥା ଏଇଠି ରଖିବା, ନମସ୍କାର।